ଧର୍ମଶାଳାରେ ବିଜେଡ଼ି ଛାତ୍ର ସଭାପତିଙ୍କ ଦବଙ୍ଗଗିରୀ। ମାକୁ ସମ୍ମାନ ନାରାର ଧଜିଆ ଉଡ଼ାଇଲେ ଛାତ୍ର ସଭାପତି ସୌମ୍ୟ ପ୍ରକାଶ। ବିଜେପି ନେତ୍ରୀଙ୍କୁ ମାଡ଼ ମାରି ଚର୍ଚ୍ଚାରେ ଛାତ୍ର ସଭାପତି। ମହିଳା ନେତ୍ରୀଙ୍କୁ ମାଡ଼ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ ପଛରେ କିଏ? କାହା ବଳରେ ବଳିଆନ ବିଜେଡ଼ି ଛାତ୍ର ନେତା ସୌମ୍ୟ ପ୍ରକାଶ ବିଶ୍ୱାଳ? ଧର୍ମଶାଳା ଥାନାରେ ମାମଲା ଦାୟର କଲେ ବିଜେପି ନେତ୍ରୀ ସୋହାନା ପରବିନ। ଯାଜପୁର ଧର୍ମଶାଳାରେ ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସରକାରୀ କାର୍ଯ୍ୟାଳୟ ହେଉ କି ପୋଲିସ ପ୍ରଶାସନ, ସବୁଠି ଏହି ଖୁଚୁରା ନେତାଙ୍କ ହାକିମତି ଚାଲିଛି। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଛତ୍ରଛାୟା ତଳେ ଥିବା ବିଜେଡି ଛାତ୍ର ସଭାପତି ସୌମ୍ୟପ୍ରକାଶ ବିଶ୍ୱାଳଙ୍କ ଗୁଣ୍ଡାଗର୍ଦ୍ଦି ଚରମ ସୀମାରେ ପହଞ୍ଚିଛି। ବିଜେଡିର ମାକୁ ସମାନ ନାରାର ଖୋଲାମ ଖୋଲା ଧଜିଆ ଉଡ଼ାଇଛନ୍ତି ବିଜୁ ଜନତା ଦଳର ଛାତ୍ର ସଭାପତି ସୌମ୍ୟପ୍ରକାଶ ବିଶ୍ୱାଳ ଓରଫ ଲିପୁ। ସୂଚନା ଅନୁଯାୟୀ, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚୋରାମୁହାଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାଁକୁ ଚାଲ ଅଭିଯାନ ସମୟରେ ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ ସୋହାନା ପରବୀନଙ୍କୁ ଛାତ୍ର ସଭାପତି ସୌମ୍ୟ ଏବଂ ତାଙ୍କର ସହଯୋଗୀମାନେ ଆକ୍ରମଣ କରିବା ସହ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ବିଜେପି ନେତ୍ରୀ ସୋହାନା ପରବୀନ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଧର୍ମଶାଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପୋଲିସ ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ତାଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ତେବେ ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ବିଜେପି ନେତ୍ରୀ ସୋହାନା ପରବୀନ।
ଆମେ ଯାଇଥିଲୁ କ୍ୟାମ୍ପେନିଂ କରିବା ପାଇଁ। ସେଠି 8-10 ଜଣ ଆସିକି ଆମକୁ ରାସ୍ତା ରୋକିକି ପୁରା ସୋଦାସୋଦି କଲେ, ମାରପିଟା ବି କଲେ।
କେଉଁ ଜାଗାରେ?
ଚୋରମୁହାଁ ପଞ୍ଚାୟତରେ, ମଙ୍ଗଳପୁର। 10 ଜଣ, 8-10 ଜଣ ଗାଡ଼ି ଫୋର୍ ହ୍ୱିଲର୍ ଆଣି ଠିଆ କରିଦେଲେ, ମାରାମୁରି କଲେ ମୋତେ, ମୋ ହଜବେଣ୍ଡକୁ। ଚେନ୍ ଛିଣିକି ପଡ଼ିଗଲା ମୋର ସବୁ। ଆମେ
ଏବେ କୋଉଠି?
ଏବେ ଆମେ ଥାନାକୁ ଆସିଛୁ ଏଫଆଇଆର୍ ଦେବା ପାଇଁ।
କେଉଁମାନେ ଥିଲେ?
ବିଜେଡି ଲୋକ ଥିଲେ, ଆଉ କ'ଣ, ଲିପୁ ଥିଲେ, ଆଉ ତ ତା ସାଙ୍ଗରେ ଥିଲେ ଆଉ କେତେ ଜଣ।
ସେ ଖାଲି ଖାଲି ଆସିକି, ସେ ଖାଲି ଖାଲି ସଡନ୍ ଆସିକି ଏମିତି କଲେ?
ହଁ, ସଡନ୍ ଆସିକି ଏମିତି କହିଲେ, ତମେ ଏଠି କରିପାରିବନି, ତମେ ଆମେ ବାହାରି ଯାଅ। ମୁଁ କହିଲି, ହଁ, ଆମେ ବାହାରି ଯାଉଛି। ପୁରା ଆସିକି ସୋଦାସୋଦି ପୁରା କଲେ, ତମେ 2 ଦିନ ହେଲା ଆମ ଏଠି ଆସିକି ତମେ ଧନ୍ଦା ଲଗେଇଛ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
କ'ଣ କହିଲେ ଥାନାରେ?
କହିଲେ ଆମେ ବୁଝିବୁ ବୋଲି କହିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଚାପରେ ଚେପା ଧର୍ମଶାଳା ପୋଲିସ? ଅଭିଯୁକ୍ତଙ୍କ ବିରୁଦ୍ଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ନା ଶାସକ ଦଳର ଛାତ୍ର ନେତା ବୋଲି ସବୁ କିଛି ମାଫ? ପାୱାରଫୁଲ ବିଧାୟକଙ୍କ ସୁରକ୍ଷାରେ ସୁରକ୍ଷିତ ରହୁଛନ୍ତି ଅଭିଯୁକ୍ତ। ନବୀନ ସରକାରଙ୍କ ଦୀର୍ଘ 25 ବର୍ଷର ଶାସନ କାଳ ଭିତରେ ମାକୁ ସମ୍ମାନର ନାରା କେବଳ ଭାଷଣରେ ସୀମିତ ରହିଛି। ବିଜୁ ଜନତା ଦଳର କୁଜି ନେତାମାନେ ବାରମ୍ବାର ମାକୁ ଅସମ୍ମାନ କରି ଧଜିଆ ଉଡ଼ାଉଥିବା ବେଳେ ପାୱାରଫୁଲ ବିଜେଡି ନେତାଙ୍କ ଛତ୍ରଛାୟା ତଳେ ସବୁକିଛି ମାଫ କରିଦିଆଯାଉଛି। ଏବେ ଦେଖିବାକୁ ବାକି ରହିଲା, ଧର୍ମଶାଳା ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Republic Odisha.